ଦେଖିପାରୁଥିବେ ଆପଣମାନେ, କାଲି ଯେଉଁ ରାତିରେ ମୁଁ 2ଟା ବେଳେ ଆମର କାଲି ମେସିନ୍ ମୁଁ ଚଲାଇ ନଥିଲି, କାହିଁକିନା ସବୁ ମେସିନ୍ ଗୋଟେ ଖରାପ ହେଇଯାଇଛି। ଆଉ ସବୁଠାରେ ଖାଲି ଚେକିଂ କରୁଥିଲି। ତ 2ଟା ବେଳେ ଭିଡ଼ିଓ ସୁଟ୍ କରିଥିଲି, ସେଇଟା ଆଉ ସକାଳେ ସୁଟ୍ କରିନି, କାହିଁକିନା ନିଦ ବହୁତ ଲାଗୁଥିଲା। ଆଉ ଏଇନା ଦେଖିପାରୁଥିବେ, ପୁରା ଅନ୍ଧାର ହେଇଯାଇଛି, କରେଣ୍ଟ ଆସିନି ଏପର୍ଯ୍ୟନ୍ତ। ଆଉ ସବୁ ମେସିନ୍ ଗୁଡ଼ା ବନ୍ଦ ଅଛି। ଯିଏ ଲିଫ୍ଟ ଥିଲା ସବୁ କରେଣ୍ଟ ନାହିଁ, କିଛି ଲୋକମାନେ କାମ କରୁଛନ୍ତି। ଆଉ ମାନେ ଏତେ ଗରମ ରହିବ, ମାନେ ସେଥିପାଇଁ ବାହାରକୁ ଯାଇଥିଲି ଭଲିବଲ୍ ଖେଳିବା, ସେଠି ସୁଟ୍ କରିଥିଲି। ଆଉ ଆପଣମାନଙ୍କୁ କହିଥିଲି ଲିଫ୍ଟଟା ଖରାପ ହେଇଛି, ସେଇଟା ଏଇ ପଛଆଡ଼େ ଅଛି, କିନ୍ତୁ ମୋଟରଟା ଖରାପ ହେଇଯାଇଛି, କିନ୍ତୁ ସଜାଇ ନାହାନ୍ତି ସେଇଟା। ଇଆଡ଼ୁ ମାନେ ଏଇଠି ରଖା ହେଇଥିଲା। ଯେତିକି ଦେଖିପାରୁଥିବେ, ସାଇଡ଼୍ ମୁଁ କେମିତିକା ଆମର ଏଠି ଚାଲିଛି ଦେଖେଇବି। ଏମିତିକା ଟ୍ରଲିରେ ରଖାହେଇଛି ଏଇଟା। ଏମିତିକା ଆମର ଏଠି ଚାଲିଛି। ଏଇଟା କଟା ହେବ, ଏଠି ଟିକେ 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 ମାତ୍ର କଟା ହେବ 14-15 ସେକେଣ୍ଡ ଏଇଠି। ଆଉ ଅଲଗା ଅଲଗା ରକମ ମାଲ ଆସିବ, କିନ୍ତୁ ଏଟା ଏମିତି ଆସି ଏଠି। ଆଉ ଏମିତି କାଟିଥିଲି ତ ଏଇଟା ଏଇଠି ରଖା ହେଇଥିଲା, ତ ସେଠି ସେ ବୋହିକି ନେବାକୁ ପଡ଼ୁଥିଲା, କାହିଁକିନା ଲିଫ୍ଟଟା ଖରାପ ହେଇଛି ବୋଲିକି ଆପଣମାନଙ୍କୁ କହୁଥିଲି। ଆଉ ଲିଫ୍ଟଟା ଖରାପ ହେଇଛି ଯେ 2-3 ଦିନ ହେଲାଣି ସଜାଡ଼ି ନାହାନ୍ତି, ମାନେ ଶନିବାର ଦିନ ସେଠି ଅଛି, ଭଲ ସଜାଡ଼ିନି, ସେଟା ପୋଡ଼ି ଯାଇଛି। ଆଉ ଏଇଟା ନୂଆଟା, ସେଟା ସଜାଡ଼ି ଦେବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ ନା। ଆଉ ଥରେ ସେଟା ବୋହିବାକୁ ପଡ଼ିବ। ଏଇଟା ଇଆଡ଼ୁ ସିଆଡ଼େ ସିଡ଼ିରେ ତ ଯିବା ଆସିବା ପାଇଁ ମାନେ ଏତିକି ଟିକେ ସାଇଜ୍, ସେଠାରେ ଯିବା ଆସିବା ପାଇଁ ମାନେ 2 ଜଣ ଯିବା ଯଦି ଏମିତି ଧରିତେ ପଡ଼ିବ ନା, ସେଥିପାଇଁ ଜାଗା ହେବନି, ସେଥିପାଇଁ ଆମେ ଘୋଷାଡ଼ିକି ନେଉଥିଲୁ। ସେଥିପାଇଁ ବହୁତ ଅସୁବିଧା। ମାନେ ଏଠି ରେଟ୍ ଟିକେ ଖରାପ ହେଇଛି ବୋଲି ଟିକେ କାମ ତ ଏମିତି କରିବାକୁ ପଡ଼ିବ। ଆଉ ଏଇଟା ମାନେ ଟିକେ ଟିକେ କାଟି ଅଛି ନା, ସେଥିପାଇଁ 14-15 ସେକେଣ୍ଡ ଚାଲିଛି। ଆଉ ଯଦି ସେଇଟା ବଡ଼ ବଡ଼ ଏମିତି ହେଇଥାନ୍ତା, ସେଇଟା ଘଣ୍ଟେ ଘଣ୍ଟେ ଲାଗିଥାନ୍ତା। ଏଇଟା ଚୁଟିଆ।